କିଏ ସ୍ୱପ୍ନରେ ଦେଖିଥିଲେ ତାଳଦଣ୍ଡା କେନାଲଟା ଏମିତି ହେବ ବୋଲିକି? କିଏ ସ୍ୱପ୍ନ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ କେନ୍ଦ୍ରାପଡ଼ାରୁ ହେଲିକପ୍ଟର ଯୋଗରେ ଆସିଥିଲି। ଫେରିବା ବେଳେ ଆମେ କଟକ ଉପରେ ଚାଲିଥିଲୁ। ଯିବା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ, ତାଳଦଣ୍ଡା କେନାଲ ଏଇଟା ବହୁତ ପୁରାଣା କେନାଲ, ବ୍ରିଟିଶ ସମୟରୁ ଅଛି। ସେଇ ସମୟରେ ଜାହାଜ ଚାଲିଥିଲା ଏଇଠି, ବୋଟରେ ଗୁଡ୍ସ ସବୁ ଯାଇଥିଲା ପାରାଦୀପ। ଏବେ ଦେଖିକି ଦୁଃଖ ଲାଗୁଛି, ଏଇଟା ଡ୍ରେନେଜ ଭଳିଆ ହେଇଗଲା, ବହୁତ ଗନ୍ଧିଆ ଲାଗୁଛି ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ମୁଁ ପଚାରିଲି ସାର୍, ଏଇଟା ସଫା କରିବା କି ପଚାରିଲି। ସାର୍ କହିଲେ, ଯଦି ସଫା କରିବେ ତାହେଲେ ମୁଁ ଏତେ ଖୁସି ହେବି, ମୁଁ କହିପାରିବି ନାହିଁ।
ଭିଉର୍ସ, ମୋ ପଛପଟେ ଦେଖିପାରୁଥିବେ ତାଳଦଣ୍ଡା କେନାଲ। ଏ ଐତିହାସିକ ତାଳଦଣ୍ଡା କେନାଲକୁ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ କରିଥିଲେ ଯେ ଆମେ ୟାକୁ ପ୍ୟାରିସ୍ କରିଦେବୁ, ତାଳଦଣ୍ଡା କେନାଲରେ ଏଠି ବୋଟିଂ କରେଇବୁ। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ ଆପଣ ଯେ ବୋଟ୍ ମାନଙ୍କର ଅବସ୍ଥା କେମିତିଆ, କେଉଁ ଟାଇପ୍ର ବୋଟ୍ ଥୁଆ ହେଇଛି, ତାଳଦଣ୍ଡା କେନାଲର ଅବସ୍ଥା କ'ଣ ଆପଣ ଦେଖିପାରୁଥିବେ। ଡେଭଲପମେଣ୍ଟ ନାଁରେ ଯେଉଁ ହିଡ଼ିମ୍ବ ପିଟୁଥିଲେ, ତାର ଏଇଟା ହେଉଛି ଗୋଟେ ଉଦାହରଣ।
ଦେଖନ୍ତୁ, କହିଥିଲେ ପ୍ୟାରିସ୍ ଭଳିଆ କାମ କରିବେ, ଆଜି ଯାଏଁ କାମ ତ ହେଇନି। ଆମେ ଏଇ କାମ କରିଦେବୁ, ସେଇ କାମ କରିଦେବୁ, ସେଇଟା ଆମ ଫୁଲଫିଲ୍ ହେଉନାହିଁ। କାହିଁକିନା ଆମ କଟକର ଆପଣ ଏଇଟା ହଜାର ବର୍ଷର ସହର। ଏ ସହର ପାଇଁ ଆମର ନବୀନ ସରକାର କ'ଣ କରୁଛନ୍ତି ଚାଲିଛି। ଲେକିନ୍ ଦେଖନ୍ତୁ, କାମ ହେଇସାରିଲା ପରେ କିଛି କିଛି କାମ ହେଲା, ତାପରେ ଆଉ କିଛି ତାକୁ ମାନେ ଯେମିତି ଗୋଟେ ଜିନିଷ କେୟାରିଂ କିଛି ହେଉନାହିଁ। ସବୁ ଜିନିଷ ଯେମିତିକି ଦୂଷିତ ପାଣି ହେଇଗଲାଣି, କୌଣସି ଜିନିଷ କ୍ଲିନ୍ ଆଣ୍ଡ କ୍ଲିୟର ନାହିଁ।